ଜୟ ଜଗନ୍ନାଥ। ଆଜି 2024 ଫେବୃଆରୀ ମାସ 26 ତାରିଖ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଅଛି ସୋମବାର। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି ତାହେଲେ ଦୁଇ ପାଦ ଲାଗିବ, ରାତ୍ରି 10ଟା 33 ଗତେ ଗୋଟିଏ ପାଦ ଲାଗିବ। ଫଳରେ ପଶୁହାନି, ସନ୍ତାନହାନି, ଗୋତ୍ରନାଶ। ତାର ପ୍ରତିକାର କ'ଣ କରିବା ନା ଅନ୍ନଦାନ କରିବା, ତିଳକାଞ୍ଚନ ଦାନ କରିବା, ଯାହାଫଳରେ ତାର ପ୍ରତିକାର ହୋଇପାରିବ। ଆଜି ଦେବତା ଗଠନ ଅଛି, କର୍ଣ୍ଣବେଧ ଅଛି, ବିଦ୍ୟାରମ୍ଭ ଅଛି, ଆଜି ନାମକରଣ ସଂସ୍କାର ମଧ୍ୟ ଅଛି, ଦୀକ୍ଷା ଗ୍ରହଣ ଅଛି, ବିବାହ ଅଛି, ବ୍ରତୋପନୟନ ଅଛି, ନିଷ୍କର୍ମଣ ଅଛି। ସବୁଠାରୁ ବଡ଼ କଥା ହେଉଛି ଆଜି ଚୂଡ଼ାକରଣ ଅଛି। ଚୂଡ଼ାକରଣ ଅର୍ଥ ପିଲାକୁ ମୁଣ୍ଡନ ସଂସ୍କାର, ଅର୍ଥାତ୍ ଚୁଟି ପକେଇବା ସଂସ୍କାର। ଆମେ କେତେବେଳେ ଚୁଟି ପକେଇବା, ଚୁଟି କାହିଁକି ପକେଇବା, କେଉଁଠି ପକେଇବା ଆମେ ଜାଣିନଥାନ୍ତି। ପିଲା ଜନ୍ମ ହଉ ହଉ ଆମେ କ'ଣ କରନ୍ତି ନା ଯାଚି ଦେଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ଗୋଟେ ଆମର ଲୌକିକ କଥାରେ ତ ଅଛି, ପିଲା ଜନ୍ମ ହଉ ଆମେ ଯାଚି ଦେଇଥାନ୍ତି, ମୁଁ ଜଗନ୍ନାଥଙ୍କ ପାଖରେ ମୋ ପୁଅର ଚୁଟି ପକେଇବି, ମୁଁ ନେଇକରି ତାରିଣୀଙ୍କ ପାଖରେ ମୋର ଚୁଟି ପକେଇବି କି କେଉଁଠି ଗୋଟା। କିନ୍ତୁ ତୀର୍ଥଯାତ୍ରାକୁ ଯିବା ଉଚିତ, କିନ୍ତୁ ସଡନ୍ ଏଭଳି ଭୁଲ କରିବେନି ଯେ ଛୁଆର ଚୁଟି କେବଳ ଯାଚିବି। କାହିଁକି? ଛୁଆ ଜନ୍ମ ହେଲା ପରେ କହୁନାହାନ୍ତି ପ୍ରଭୁ ଇଏ ଦୀର୍ଘାୟୁ ହଉ, 5 କିଲୋ ପୋଡ଼ ନେଇକରି ପ୍ରଭୁ ବଡ଼ ଦାଣ୍ଡରେ ଠିଆ ହେଇକରି ବାଣ୍ଟି ଦେଇ ଆସିବି, ଯାଚନ୍ତୁ। ଆଉ 108 ନଡ଼ିଆ ନେଇକରି ମା ତାରିଣୀଙ୍କ ପାଖକୁ ଯିବି, ସେଇ ଘଟଗାଁ ଦାଣ୍ଡରେ ମୁଁ ତାକୁ ବାଣ୍ଟି ଦେଇ ଆସିବି, ଯାଚୁନାହାନ୍ତି, ଚୁଟି ପଳାଇ ଯାଚିଦେଲେ। କିନ୍ତୁ ତୀର୍ଥସ୍ଥାନରେ ଚୁଟି ପକେଇଲେ କାହିଁକି ପକାଯାଏ ଚୁଟି? ଚୁଟି ପକେଇବା ଦ୍ୱାରା କ'ଣ ହୁଏ ନା ପିଲାର ମସ୍ତିଷ୍କ ଭିତରେ ତା ଭିତରକୁ ସଦ୍ ବିଚାର ପ୍ରବେଶ କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ମଣିଷର, ମାନବର ମସ୍ତିଷ୍କ ହେଉଛି କଳ୍ପବୃକ୍ଷ ସଦୃଶ। କେତେବେଳେ ଚୁଟି ପକେଇବା? ପିଲାକୁ ବର୍ଷେ ପୁରିବା ପୂର୍ବରୁ। ବହୁତ ଲୋକ ଏଇ ଭୁଲ କରନ୍ତି ଆଜ୍ଞା, ବର୍ଷ ପୁରାଣି ପକାନ୍ତି, ଯେତେବେଳେ ବର୍ଷ ପୁରିଯିବ ତାପରେ ଚୁଟି ପକେଇବା। ଆଜ୍ଞା କ'ଣ ପାଇଁ? ବର୍ଷ ତ ପୁରିଗଲା, ତାକୁ ଯୋଡ଼ା ବର୍ଷ ହେଲା, ଯୋଡ଼ା ବର୍ଷରେ କେମିତି ଚୁଟି ପଡ଼ିବ? ଚୁଟି କେତେବେଳେ ପକେଇବେ ନା ଯେତେବେଳେ ବର୍ଷ ପୁରାଣି ଥିବ, ହେଇନଥିବ, ବର୍ଷ ଜନ୍ମଦିନ ହେଇନଥିବ, କିନ୍ତୁ ଛୁଆ ଅନ୍ନପ୍ରାଶନ ସଂସ୍କାର ସରିଛି, ସଂସ୍କାର ପରକୁ ସଂସ୍କାର, 6 ପୁରିଗଲା 7 ମାସରେ ଅନ୍ନପ୍ରାଶନ ସଂସ୍କାର କରିଦେବେ ବର୍ଷକ ପୂର୍ବରୁ। ଛୁଆ ଅନ୍ନ ଖାଇସାରିଲା ପରେ ତାର ପ୍ରଥମ ଚୁଟିକି, ଯିଏ ମାତୃଗର୍ଭରୁ ଚୁଟି ଆସିଥାଏ, ତାକୁ ଆମେ ଲଣ୍ଡିତ କରିବା। କେମିତି ଲଣ୍ଡିତ କରିବା ନା କ୍ଷୀର ନେବା, ଦହି ନେବା, ଆଉ ତ୍ରିଶିଖା ଆଗେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତାଙ୍କୁ ଆଗେ ମୁଣ୍ଡ ଭିତରେ ମସ୍ତିଷ୍କ ଭିତରେ ଆଗେ ଆବାହନ କରିବା। କ୍ଷୀର ଦହିକି ମା ଗୋମାତାଙ୍କର ଯେଉଁ ସାତ୍ୱିକ କ୍ଷୀର ଆଉ ଦହିକି ମୁଣ୍ଡରେ ଆଗେ ଲେପନ କରାଯିବ। ମାତୃଗର୍ଭରୁ ଯାହା କୁସଂସ୍କାର ଆସି ଯିବ କହି ତିନି ଜାଗାରେ ଆଗେ ଗ୍ରନ୍ଥି ବନ୍ଧାଯିବ, ତାପରେ ସେ ତିନି ଗ୍ରନ୍ଥିକି ଆଗେ କାଟି ଦିଆଯିବ। ତାପରେ ଯେଉଁ ନୂଆ ଖୁର କଇଁଚି ଆଣିଥିବେ, ଯେଉଁ ବ୍ଲେଡ଼ ଆଣିଥିବେ, ଯେଉଁ ଗିନାଟି ଆଣିଥିବେ, ତାକୁ ସବୁ ବ୍ୟବହାର କରି ଯିଏ ବି ଚୁଟି କାଟିବେ ସିଏ ପାନ ଖାଉନଥିବେ, ତାଙ୍କ ପାଟିରେ କିଛି ମାଦକ ଦ୍ରବ୍ୟ ନଥିବ, ସୁନ୍ଦର ଭାବରେ ବିଚାର ସହିତ ଯଦି ପିଲାକୁ ଲଣ୍ଡିତ କରାଯିବ ବର୍ଷକ ପୂର୍ବରୁ, ନଚେତ୍ 2 ବର୍ଷ ପୁରି ସାରିଲାର 3 ବର୍ଷ ଆରମ୍ଭ ହେଲେ ଯାଇ ପକାଇବେ, ତାହେଲେ ଛୁଆ ଭିତରେ ସଦ୍ବିଚାର ଆସିବ। ଆଜି ଦ୍ୱିତୀୟାର ପାର୍ବଣ ଆଉ ଏକଦିଷ୍ଟ ଶ୍ରାଦ୍ଧ ଅଛି। ବାଇଗଣ ଆଉ ଭେଜି ବାଇଗଣ ଉଭୟ ଖାଇବା ଆଜି ମନା ଅଛି। ପିଲାମାନଙ୍କର ଏଇଭଳି ଚୁଟି ପକାଇଲେ ପିଲାମାନେ ଆଉ ଦୁଷ୍ଟ ହେବେନି କି ଜିଦ୍ଖୋର ହେବେନି, ସ୍ମରଣ ଶକ୍ତି ବୃଦ୍ଧି ହେବ।